ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଭିନ୍ନ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ପକ୍ଷରୁ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କୋଳିଅଠା ପଞ୍ଚାୟତର ବାସନ୍ତୀ ଜୟଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରବି ନାରାୟଣ ସାହୁ, କୋଳିଅଠା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରଞ୍ଜନା ମଲ୍ଲିକ, ବାସୁଦେବପୁର ପଞ୍ଚାୟତ ସ୍ଥିତ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ସାମନ୍ତରାୟ ଉପରା ମଇ ବିଦ୍ୟାଳୟ ବରଅଠାରେ ପ୍ରଧାନ ଶିକ୍ଷକ ଦିବାକର ସିଏ, ଅଲିନଗର ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବକ୍ତୃତା, ସଙ୍ଗୀତ ଏବଂ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ବିଦ୍ୟାଳୟ ପକ୍ଷରୁ ପୁରସ୍କୃତ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ସେଠୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅଲିନଗର। ଆଜି ଏହି ପବିତ୍ର ଶିଶୁ ଦିବସରେ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ 115 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ଆମ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବି ବର୍ତ୍ତମାନ ଚାଲୁଅଛି। ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ଆମର ବି ଗୋଟିଏ ଶିଶୁ ମହୋତ୍ସବ ଯେଉଁ ପାଳିତ ହୋଇଥିଲା, ଆଜି ପୁରସ୍କାର ବିତରଣର ଉତ୍ସବ ରହିଛି।
ବିନୋଦ ବିହାରୀ ମିଶ୍ର, ପ୍ରଧାନ ଶିକ୍ଷକ, ବାସୁଦେବ ସରକାରୀ ଉଚ୍ଚ ବିଦ୍ୟାଳୟ, ମାହାଙ୍ଗା। ପ୍ରତିବର୍ଷ ଆମ ବିଦ୍ୟାଳୟରେ ଆମେ ଆଡ଼ମ୍ବର ସହକାରେ ଏଇ କାର୍ଯ୍ୟକ୍ରମଟିକୁ କରୁ। ଆଜି ମଧ୍ୟ ଆପଣ ଦେଖିଥିବେ, ଏ କାର୍ଯ୍ୟକ୍ରମ କେତେ ସୁନ୍ଦର ଭାବରେ ଏଠି କରାଯାଉଅଛି। ପିଲାମାନେ ବହୁତ ଉତ୍ସାହିତ ହୁଅନ୍ତି ଏଥିରେ। ଆମେ ପିଲାଙ୍କର ନାଚ, ଗୀତ ଏବଂ ଡିବେଟ୍ ଏସବୁ କାର୍ଯ୍ୟକ୍ରମରେ ପିଲାଙ୍କୁ ସଂଶ୍ଳିଷ୍ଟ କରୁ। ଶିଶୁ ବଢ଼ିଲେ ଦେଶ ବଢ଼ିବ, ଶିଶୁ ହସିଲେ ଦେଶ ହସିବ। ତେଣୁ children are the backbone of our country. ତେଣୁ ପିଲାମାନଙ୍କର ଦ୍ୱାରା ଆମର ଉନ୍ନତି ହେବ, ଆମ ଅଞ୍ଚଳର ଉନ୍ନତି ହେବ, ଦେଶର ଉନ୍ନତି ହେବ।